କ୍ଷୀରର ସର କାଢ଼ି ଖାଉଛି ଆଉ ଜଣେ ଅଙ୍କଲ ଦେଇଗଲେ ଆଇସ୍କ୍ରିମ୍। ସ୍କୁଲ ବାହାରିଗଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲି ଆପଣମାନଙ୍କୁ ଆସିଗଲି ଆପଣମାନଙ୍କ ସାଥିରେ। ତ ଆଜି ହେଉଛି ସୋମବାର। ତ ଝିଅ ସ୍କୁଲ ଯାଇଛି, ମାନେ ଛୁଟି ପଡ଼ିଥିଲା ମଝିରେ 3 ଦିନ, ସଣ୍ଡେ 4 ଦିନ ତାର ଛୁଟି। ତ ଛୁଟି ପରେ ଏବେ ତଥାପି ଖରା ହେଇଛି ଆଉ ମାନେ ମନା କରୁଥିଲା ଯିବନି ଯିବନି ବୋଲି, କାହିଁକିନା ଖରା କରୁଛି, ତାକୁ ଟିକେ ଭଲ ଲାଗୁନି। କାଲି ବି ଖରା ଏତେ ଯେ ବହୁତ ରାତିରେ ଶୋଇବା ଶୋଇ ଠିକ୍ ହେଇନି। ତ ସେ ଯାଇଛି ତଥାପି। ତ ଦେଖିବା ଆସିଲେ ଦେଖିବା। ତ ଆଜି ମଣ୍ଡେରେ କ'ଣ, ମତଲବ ସୋମବାର କ'ଣ କ'ଣ ଆମେ ରୋଷେଇ କରିବୁ, ଚାଲନ୍ତୁ ଦେଖିବା। ସମସ୍ତେ ଯିଏ ଯାହା କାମ। ଗଣେଶ ତାର ତା ଅଙ୍କଲ ଘର ବାହାରେ, ମାନେ ଅଫିସ୍ ବାହାରି ଆସିଛି, ତା ଅଙ୍କଲ ସାଙ୍ଗରେ ଯାଇଛି। ତା ବାବା ବାବୁ ତ ଆମର ଦାସବତ ବାହାରି ଯାଇଛନ୍ତି ଅଫିସ୍। ତ ମୁଁ ପୂଜା ସାରିକି ପୁରା ଆସିଗଲି ଆପଣଙ୍କ ସାଙ୍ଗରେ ଟିକେ କଥା ପାଇଁ, କାହିଁକିନା ମୋର ଆଉ ଟିକେ କିଛି ପୂଜାରେ କାମ ଅଛି। ତ ସେଥିପାଇଁ ମୁଁ ଏଠି ଅପେକ୍ଷା କରିଥିଲି। ତ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। କ'ଣ ଆଉ ଭିଡ଼ିଓରେ ଆଗକୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। କ୍ଷୀରର ସର କାଢ଼ି ଖାଉଛି ଆଉ ଜଣେ। କ'ଣ ଖାଉଛି ଲୋ? ଦେଇକି କ'ଣ କହିଲା? ତମେ ଧୋଇମି, ମୁଁ ଚମଚ ଧୋଇମି। ସର କାଢ଼ି ଖାଇବ ବୋଲେ ଚମଚ ଦିଅ ନା। କ୍ଷୀର ନା ଟେଷ୍ଟି। ଦେଖ, ଗୁନଗୁନି ସ୍କୁଲ ଆସ। ଆମର ଏଠି ରୋଷେଇବାସ ସରିଯାଇଛି, ରୋଷେଇବାସ ସରିଯାଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ ଫୁଲଟା ସଜ ହେଉଛି, ତାର କ'ଣ ଗୋଟେ ପୋଡ଼ିଯାଇଛି। ସକାଳ ଟେକ ଟେକ ଥିଲା। ଆଉ ଜଣେ ବାଇଗଣ ଭଜା, ଜଣେ ପୋଟଳ। ମା, ବଟା ଟାଣି ନା ବଟା। ସେଇ ତଳଟା କାଲି ଟାଣିଆ ଖୋଲୁଛୁ। ହଁ, ଖାଇବୁ ମାଡ଼ଟା, ଖାଇବୁ ଖାଇବୁ। ଉପମାସ ହେଉଛନ୍ତି ମାନେ ଛୁଆ ଦ୍ୱିପହର ଖାଇବା। ତ ଦ୍ୱିପହର ଆଜି ଗୁନଗୁନ ଗଣେଶ ଗୁନଗୁନ ଗଣେଶର ସ୍ପେଶାଲ ଖାଇବା କ'ଣ ହେଇଛି?
ନା ନା, ମୁଁ ଦେବି।
ଚିଲି।
ପନିର ଚିଲି, ପନିର ଛଙ୍କା, ବାଇଗଣ ଛଙ୍କା।
ମୋ ମୋବାଇଲଟା କାହିଁ?
ଆଉ ଖଟା।
ଖଟା।
ଏପଟେ ରହୁଛି ନାଡ଼ିଆଳୁ ଝୋଳ, ଏପଟେ ରହୁଛି ଇଏ। ମୋର ତ ସାଦା, ମାନେ ପଖାଳ। ମୁଁ ଜମା ଖାଇବା ନାହିଁ, ରାତିକି ବି ପଖାଳ।
ହ୍ୟାଲୋ।
ଖାଇବା ଖାଇସାରିଲେ କଥା ହବା। ବାବା ବସ। ଚାଲ ଖାଇଦେବା, ଖାଇସାରିଲେ କଥା ହବା। ଗଣେଶ ଆସି ଗାଡ଼ି ବାହାରିଲି ଦାସ ବାବୁ। ମୁଁ ହାଟ ଯାଇକି ଆସିଲା ପରେ ଛୁଆମାନେ ପବିତ୍ର ଘରେ ଅଛନ୍ତି, ଶୋଇଛନ୍ତି ପବିତ୍ର ଘରେ। ଆମେ ଯାଉଛୁ। ଜଡ଼ା ଲଙ୍କା ଦେଲ ଟିକେ ଭଲ ଭଲ ଦେଖିଦବା।
ପଥର ଅଛି ନା? ହଁ, ଏ ଲୋକ, ହଁ, ସେଗୁଡ଼ା।
ହଁ।
ଭଲ ଲାଗିବ।
ପୁରା ସିଧା ସିଧା ଦବ, ବଙ୍କା ବଙ୍କା ଦବନି। ହଁ, ହେଲେ ବି ତା ମସଲା ଦେଇତେ ପଡ଼ିବ ନା। ଏଇଠି ହବ ସେତିକି। ଶୋଇଥିଲେ।
ହଁ।
ପବ ଘର ଶୋଇଥିଲେ, ଘରେ ଉଠିକି ଆଇଲି, ନେଇକି ଆସିଲେ। ଆଉ ଗୋଟେ ଶୋଇକୁ ଆସୁନି। ଅଙ୍କଲ ଦେଇଗଲେ ଆଇସ୍କ୍ରିମ୍।
ଯାଅ।
ଦାସ ମଠ ଠିକ।
ନା ନା, ମୁଁ ଖାଇବି ନା ନା ନା।
ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ମାଟି ଏତେ ସୁନ୍ଦର ବାସୁ, ଭାବିବା ବାହାରେ। ଓହ ମାଇ ଗଡ୍, ଖାଇବା ପାଇଁ ଇଚ୍ଛା ହେଇଯାଏ, ହେ ନା? ହଁ, ତାଙ୍କ ଟିଉସନ୍ ପାଠ ପଢ଼ିଲାନି, ପଳେଇ ଆସିଲା ମୋ ପାଖକୁ। ଆସିଲା ପରେ ଦେଖନ୍ତୁ, ଏଠି ପାଠ ପଢ଼ୁନୁ, କ'ଣ କରୁଛୁ ଲୋ?
ମୁଁ ଖାଉଛୁ।
କ'ଣ ଖାଉଛୁ?
ଭାତ ଆଲୁ।
ହଁ, ଦେଖ, ପାଠ ଏଠି ଟିକେ ଲେଖିଦେଲା। ଲେଖିଦେଇ ସାରିଲା ପରେ ଆଉ ତା ପରେ କହିଲେ, ପୁଲାକା କହିଲା, ଆଉ ଏ ପଢ଼ୁନି, ମୁଁ ଭାତ ଆଲୁ ଖାଉଛି। ମୁଁ ପିଟିବି।
ନା, ପିଟିବନି।
କହିଦିଅ, ଏ ଫର୍ କହିଦିଅ।
ନା।
କହିଦିଅ, ନା ପିଟିବି।
ନା।
ବଡ଼ ବଦମାସ ହେଇଗଲାଣି ଗଣେଶ। ଏ ମାଡ଼ ଖାଇବ, ଦେଖନ୍ତୁ, ଖସରା ମାରିକି ପଳେଇବ।